ଛାତ ଉପରେ ରହସ୍ୟଜନକ ମୃତ୍ୟୁ। କୋରାପୁଟ ଜୟପୁରରେ ଭାଇ ମୃତ୍ୟୁର 3 ଦିନ ପରେ ଭଉଣୀର ସନ୍ଦେହଜନକ ମୃତ୍ୟୁ। ଘର ଛାତରୁ ମିଳିଲା ଇଞ୍ଜିନିୟରିଂ ପଢୁଆ ଭଉଣୀର ମୃତଦେହ। 3 ଦିନରେ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ପୋଲିସର ତଦନ୍ତ ଜାରି। ଦେଶରେ ଟେଲିକମ୍ କ୍ଷେତ୍ରରେ ନୂଆ ବିପ୍ଳବ। ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ହାଇସ୍ପିଡ୍ 5G ସେବା। ନୂଆଦିଲ୍ଲୀର ପ୍ରଗତି ମଇଦାନରୁ 5G ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଭାରତ ପାଇଁ ଅପାର ସମ୍ଭାବନା ଆଣିଛି 5G। ବ୍ୟାପକ ହେବ ଡିଜିଟାଲ ଇଣ୍ଡିଆର ଦୃଷ୍ଟି। ୟୁକ୍ରେନ ବିଭାଜନ ପାଇଁ ରୁଷିଆର ଆକ୍ରାମକ ଯୋଜନା। ୟୁକ୍ରେନର ଚାରି ସୀମାନ୍ତ ରାଜ୍ୟକୁ ସ୍ୱତନ୍ତ୍ର ଘୋଷଣା ପରେ ଜାପୋରିଜିଆରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। କ୍ଷେପଣାସ୍ତ୍ର ମାଡ଼ରେ 30 ମୃତ, 88 ଆହତ। ରୁଷର ପଦକ୍ଷେପକୁ ଆମେରିକା, ନାଟୋ ଦେଶ ସହ ୟୁରୋପୀୟ ସଂଘର ନିନ୍ଦା। ପାକିସ୍ତାନ ବିରୋଧରେ ଭାରତର ଆଉ ଏକ ବଡ଼ ଆକ୍ସନ। ଭାରତରେ ପୁଣି ସସ୍ପେଣ୍ଡ ହେଲା ପାକିସ୍ତାନ ସରକାରଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ। ନ୍ୟାୟିକ ଦାବି ପରେ ଟ୍ୱିଟର ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ। ପିଏଫଆଇ ବ୍ୟାନ୍ ବିରୋଧରେ କରିଥିଲା ଟ୍ୱିଟ୍। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟା ପରେ ବଢ଼ିବ ବର୍ଷାର ପରିମାଣ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଉତ୍ତର ପୂର୍ବ ସଂଲଗ୍ନ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 6 ଜିଲ୍ଲାକୁ କାଲି ପାଇଁ ୟେଲୋ ଆଲର୍ଟ ଜାରି।